अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଗୋଟେ ମିନିଟ୍ ମାରେ, ତୁ ଆଉ କାହାକୁ ଦେଖି ଅଯଥା ଡରି ଯାଇଥିଲୁ। ବିଟୁର ଫୋନ୍ ସୁଇଚ୍ ଅଫ୍ ନଥିଲା, ସୁଇଚ୍ ଅଫ୍ ହେଇଯାଇଥିଲା। ସେ କଥା କ'ଣ କି, ସେ ଗୋଟେ ଅର୍ଜେଣ୍ଟ କାମରେ ହାଇଦ୍ରାବାଦ ଯାଇଛି। ମୁଁ ବା ତା ସହିତ କଥା ହେଉଛି।
କାକା, ମତେ ଟିକେ ଦିଅନ୍ତୁ, ମୁଁ ତା ସହିତ କଥା ହେବି।
ହଁ, ନେ ନେ। ଏ ବିଟୁ, ଆମ ଲକ୍ଷ୍ମୀ ସହିତ କଥା ହ।
ହ୍ୟାଲୋ।
ଆରେ ସରି ଲକ୍ଷ୍ମୀ, ତୋ ସହିତ କଲ୍ରେ କଥା ହେଲା ପରେ ମୋତେ ହାଇଦ୍ରାବାଦରୁ ଗୋଟେ କମ୍ପାନୀରୁ ଇଣ୍ଟରଭ୍ୟୁ ପାଇଁ କଲ୍ ଆସିଲା, ଆଉ ମୁଁ ସେଇଠୁ ଜଲ୍ଦିରେ ବାହାରିଗଲି।
ଆଚ୍ଛା, ତୁ ତାହେଲେ କେବେ ଫେରୁଛୁ ବିଟୁ? ତୋ ପାଖରେ ମୋର ଗୋଟେ ଜରୁରୀ କାମ ଅଛି।
ଆରେ ମୁଁ ଯୋଉ କାମରେ ଆସିଛି ସେ କାମଟା ତ ଏଇ ପର୍ଯ୍ୟନ୍ତ ହେଇନି, ଆଉ ତୁ ଫେରିବା କଥା ପଚାରିଲୁଣି। ହଉ ହଉ, ତୁ ଏଇନା ଫୋନ୍ ରଖ, ମୋତେ ଇଣ୍ଟରଭ୍ୟୁ ପାଇଁ ରେଡ଼ି ହେବାକୁ ପଡ଼ିବ। ହଉ, ଆମେ ପରେ କଥା ହେବା। ହଁ।
ଆଚ୍ଛା ମାରେ, ତୁ କୁଆଡ଼େ ଚାଲି ଯାଇଥିଲୁ?
ମତେ ଲାଗିଲା ଏସବୁ କିଡନାପ ଘଟଣା ନୁହେଁ ତ, ସେଇଥିପାଇଁ ଜାଣିବା ପାଇଁ ଚାଲି ଯାଇଥିଲି।
ଆଚ୍ଛା ହଉ, ଏଥର ଜାଣିଗଲୁ ତ?
ଅନୁରାଗ, ତମ ସହିତ ମୋର ଗୋଟେ କଥା ଅଛି, ଭିତରକୁ ଚାଲ।
ଆଜ୍ଞା ଭାଉଜ।
ବିଟୁ ତ ଇଣ୍ଟରଭ୍ୟୁ ଦେବାକୁ ଯାଇଛି, ହେଲେ ବିଟୁ ଭଳି ଲୋକକୁ ବିଟୁର ଡ୍ରେସ୍ ପିନ୍ଧେଇକି ଆମ ଘରକୁ କିଏ ପଠେଇଲା? ଆଉ ସେ ଆମ ପ୍ଲାନ୍ କେମିତି ଜାଣିଲା?
ଭାଉଜ, ତମର କାହା ଉପରେ ଡାଉଟ୍ ହେଉଛି?
ସୁପ୍ରିୟା ଆଉ ସୁମିତ୍ରା ଖୁଡ଼ିଙ୍କ ଉପରେ ମୋର ଡାଉଟ୍ ହେଉଛି।
ଭାଉଜ, ଧୀରେ କୁହ, ଏଠି କାନ୍ଥ ବାଡ଼ର ବି କାନ ଅଛି।
ହୁଁ, ତମେ ଠିକ କହିଛ ଅନୁରାଗ। ଆଚ୍ଛା ଅନୁରାଗ, ଟେଲିକମ୍ ଅଫିସରେ ତମ ଭାଇଙ୍କ ସାଙ୍ଗ ଅଛନ୍ତି ନା?
ହଁ ଭାଉଜ।
ତମେ ଯାଇକି ଅଫିସରେ ତାଙ୍କ ସହ କଥା ହୁଅ, ଆଉ ସେ ବିଟୁର ନମ୍ବର ଚେକ୍ କରିବାକୁ କୁହ। ସେ ଆଜି କୋଉ କୋଉ ଜାଗା ଯାଇଛି ସେଇଟା ବି ଦେଖିବାକୁ କୁହ। ଆଜି ସେ ସତରେ ଇଣ୍ଟରଭ୍ୟୁ ଦେବାକୁ ଯାଇଛି ନା ଏଇଠି ଅଛି?
ଠିକ୍ ଅଛି ଭାଉଜ, ମୋତେ ଖାଲି ଗୋଟେ 2 ଦିନ ଟାଇମ୍ ଦିଅ, ମୁଁ ସବୁ ପତା ଲଗେଇକି ବାହାର କରିଦେବି। କିନ୍ତୁ ମୋତେ ଏବେ ଯିବାକୁ ପଡ଼ିବ ଭାଉଜ, ଘରେ ମାମା ବ୍ୟସ୍ତ ହେଉଥିବ।
ଠିକ୍ ଅଛି। ତମ ଦୁଇ ଜଣଙ୍କ ଭିତରୁ କିଏ ବିଟୁର ଗୁପ୍ତଚର, ଖୁଡ଼ି ନା ସୁପ୍ରିୟା? କିଏ ମୋର ଏ ପରିସ୍ଥିତି ପାଇଁ ଦାୟୀ? ଯିଏ ବି ହଉ, ଏଥର ମୁଁ କାହାକୁ ବି ଛାଡ଼ିବିନି। ମୁଁ ମୋ ଛୁଆକୁ ହରେଇଛି ମାନେ ମୁଁ ପ୍ରତିଶୋଧ ନେଇକି ହିଁ ରହିବି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।